କଳା କଳା ପୁରା ତାକୁ ପିଟିକି ପୁରା କେମିତି ମଞ୍ଜି ବାହାର କରାଯାଉଛି। ମଞ୍ଜି ବାହାରି ସାରିଲା ପରେ ଦେଖନ୍ତୁ, ଇଏ ଖାଲି ଖାଲି ହେଇଯାଉଛି, କଳା କଳାଟା ମଞ୍ଜି ଭିତରୁ ବାହାରି ଯାଉଛି। ଦେଖନ୍ତୁ କେମିତି ମଞ୍ଜି କଳା ମେସିନ୍। ଆଉ ସେପଟେ ତ କେତେ ଗୁଡ଼ିଏ ପୁରା ଶୁଖା ଦେଇଛି ଆଉ ମଞ୍ଜି କରିଛି, ଆଉ କେତେ ଗୁଡ଼ିଏ ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ଗୋଟେ ବଢ଼ିଆ ଭିଡ଼ିଓ ପୁରା ହେଇଛି, ଆଉ ଆପଣମାନେ ଜାଣିପାରିବେ ସେଇ ଜିନିଷଟି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର କରିନିଅନ୍ତୁ। ଆଉ ଏ ଆପଣମାନେ ଦେଖିପାରୁଥିବେ କ'ଣ ଇଏ ହେଉଛି ସୂର୍ଯ୍ୟମୁଖୀ, ତାକୁ ଶୁଖାଯାଇଛି ଆଉ ପୁରା ଭଲ ଭାବରେ ହେଇଯାଇଛି ଦେଖନ୍ତୁ। ଆଉ ଭଲ ଭାବରେ ହେଇଗଲା ପରେ ତାକୁ ପିଟା ପିଟା ପିଟି ପିଟିକି ମଞ୍ଜି ପୁରା ବାହାର କରାଯାଉଛି। ଏଇଟା ପଡ଼ୁଛି କେତେ ଗୁଡ଼ିଏ। ଆଉ ଏଥିପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ କେତେ ଗୁଡ଼ିଏ ପୁରା ଶୁଖାଯାଇଛି। ଆଉ ଏଠି ସୂର୍ଯ୍ୟମୁଖୀ ତେଲ ବାହାରେ, ଆଉ ବହୁତ ବଢ଼ିଆ ଦେହ ପାଇଁ ବି ସୂର୍ଯ୍ୟମୁଖୀ ତେଲ କେତେ କାମରେ ବି ଲଗାଯାଏ। ଆଉ ଆମ ଭିଡ଼ିଓଟି ଭଲ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ କେମିତି କରୁଛନ୍ତି, ପିଟି ପିଟିକି କରୁଛନ୍ତି ମଞ୍ଜି ଗୁଡ଼ାକ, ଆଉ କେତେ କାମ କରୁଛନ୍ତି। ଖରା ଦେଉଛି ପଟେ ପୁଣି ଆଉ କରୁଛନ୍ତି। ଆଉ ଶୋଷ ଲାଗୁଛି? ପାଣି ଆଣିଦେବି? ପିଇ ସାରିଲଣି? ସେ ପିଇ ସାରିଲେଣି କହୁଛନ୍ତି। ଏଇଠି ଦେଖନ୍ତୁ, କାଠଟି ଲୁହା ବାଟି ଲଗେଇ ଦେଇକି କେତେ ସୁନ୍ଦର କରାହେଇଛି। ଆଉ ଏଇଠି ଘାଣ୍ଟଟି ମାନେ ଏଇଠି ଗୋଟେ ପଟଟା ଶୁଖିବ, ଆଉ ଗୋଟେ ପଟଟା ଶୁଖି ପାରିବନି ନାଇଁ, ସେଥିପାଇଁ ଶୁଖିଯିବ ବୋଲି ଆର ପଟଟା ଏମିତି ଘାଣ୍ଟଟି ବଢ଼ିଆ ହେଇଛି। ଆଉ ଉପରେ ଗୋଟେ ମହୁଲ ଗଛ ଅଛି ନା, ପୁରା କେତେ ଗୁଡ଼ିଏ ମହୁଲ ବି ପଡ଼ିଯାଇଛି ଏଇଠି ନା। ଆଉ ଏମିତି କରିକି ତେଲ ବାହାର କରାଯାଏ। ଏମିତି ସବୁ କାମ କରନ୍ତି, ପୁଣି ତାକୁ ମେସିନରେ ପୁଣି ତେଲ କରନ୍ତି। ଏତେ ସେପଟେ ବାବା ଜଣେ ଯାଉଛନ୍ତି। ଦୋକାନ ଯାଇଥିଲ? ଟାଟା।